ନୂଆଁଖାଇ, ଏଥିର୍ ଲାଗି ଗହଲ ଚହଲ ଗାଁନୁ ସହର। ନୂଆପଡା ଜିଲ୍ଲା ଖଡ଼ିଆଲ ଅଞ୍ଚଳ ଲାଗି ବାହାରିଛେ ନୂଆଁଖାଇ ଲଗନ୍। ଆସବାର 20 ତାରିଖ ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ବୁଧବାର ଦିନ ସକାଳ 10 ଘଣ୍ଟା 27 ମିନିଟ୍ନୁ 11 ଘଣ୍ଟା 40 ମିନିଟ୍ ଭିତରେ ନୂଆ ଖାଇବାର ସମିଆ ବାହାରିଛି। ଇ ସମୟାର୍ଥି ଖଡ଼ିଆଲ ଅଞ୍ଚଳର ସବେ ନୂଆ ଖାଇବେ। ଇତାର ଆଗରନୁ 19 ତାରିଖ ରାତି ମା ସମଲେଶ୍ୱରୀ ଆର୍ ରକ୍ତାମ୍ବରୀକେ ନବାନ୍ନ ଲାଗି ହେବା। ଲଗନ ବାହାର କରବାର ଲାଗି ଆଏଜ୍ ରାଜ ଦରବାରନେ ଗୁଟେ ସଭା ବସିଥିଲା।
ଓଁ ଯାସି ସ୍ୱୟଂ ସୁକୃତିନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନಂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତସ୍ମ ପରିପାଳୟ ଅନୁରୋଧ କରୁଛନ୍ତି। ତେଣୁ ଆମେ ସମସ୍ତେ ସେଇ ନୂଆଁଖାଇ ଦିନ ପଞ୍ଚମୀ ଦିନ ଗୋଟେ ଯୋଗ ଠିକ୍ କରୁଛୁ, ଯେଉଁଟାକି ଆଜି ମଧ୍ୟ ଠିକ୍ କଲୁ। ଆଜି ବୁଧବାର ଦିନ 20 ତାରିଖ ପଞ୍ଚମୀ ତିଥିରେ 11ଟା 10ଟା 27 ପରେ 11ଟା 40 ମଧ୍ୟରେ ପୂର୍ଣ୍ଣ ବିଛା ଲଗ୍ନରେ ଅନ୍ନପ୍ରାଶନ ଅନ୍ନ ନବାନ୍ନ ଗ୍ରହଣ ହେବ। ତା ପୂର୍ବରୁ ରାତି 8ଟାରୁ 9ଟା ଭିତରେ ଆମର ଇଷ୍ଟଦେବୀ ରକ୍ତାମ୍ବରୀ ଏବଂ ସମଲେଶ୍ୱରୀ ମଧ୍ୟରେ ନବାନ୍ନ ଭୋଗ ସରିବ ଏବଂ 20 ତାରିଖ ଦିନ ସମସ୍ତ ପ୍ରଜା ଆନନ୍ଦରେ ଖାଇବେ। ମୁଁ ରାଜଜ୍ୟୋତିଷ ହିସାବରେ ଏବଂ ରାଜପୁରୋହିତ ହିସାବରେ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ସମସ୍ତେ ଉପଯୁକ୍ତ ସମୟରେ ନବାନ୍ନ ଖାଇ ଆନନ୍ଦରେ ରହିବେ ବୋଲି ମୋର ଆଶା।
ଦେଶ ସ୍ୱାଧୀନ ହେଲା ଦିନଠାରୁ ଆମର ଏ ଖଡ଼ିଆଲ ରାଜ ଦରବାରରେ ସବୁ ପଣ୍ଡିତମାନେ ବସିକି ନୂଆଁଖାଇ ପାଇଁ ଲଗ୍ନ ଏବଂ ସମୟ ଧାର୍ଯ୍ୟ କରିଥାନ୍ତି। ସେହି ପ୍ରକାର ଏଇ ବର୍ଷ ମଧ୍ୟ ଆମର ବର୍ତ୍ତମାନର ରାଜଜ୍ୟୋତିଷ ଶ୍ରୀ ପ୍ରଫୁଲ୍ଲ ରଥ, ପଣ୍ଡିତ ଶ୍ରୀ ସୁଦର୍ଶନ ଠାକୁର, ପଣ୍ଡିତ ଶ୍ରୀ ତାରାଚାର୍ଯ୍ୟଙ୍କର ଉପସ୍ଥିତିରେ 20 ତାରିଖ ଦିନ ସକାଳ 10ଟା 27ରୁ 11:40 ମଧ୍ୟେ ନୂଆ ଖାଇବା ପାଇଁ ଶୁଭ ବୋଲି ସମୟ ଧାର୍ଯ୍ୟ କରିଛନ୍ତି। ଏବଂ ତା ପୂର୍ବଦିନ 19 ତାରିଖ ଦିନ ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରରେ ରାତି 8ଟାରୁ ନେଇକି 9ଟା ମଧ୍ୟେ ନବାନ୍ନ ଲାଗିବ ଏବଂ 20 ତାରିଖ ଦିନ ଯେଉଁ ସମୟ ଧାର୍ଯ୍ୟ କରାହେଇଛି ସେ ସମୟରେ ଖଡ଼ିଆଲ ଅଞ୍ଚଳର ସମସ୍ତ ଜନସାଧାରଣ ନୂଆ ଖାଇବେ।
ଇଥିନେ ଖଡ଼ିଆଲ ଯୁବରାଜ ଦେବଦେବ ସିଂଦେଓ, ରାଜଜ୍ୟୋତିଷ ପ୍ରଫୁଲ୍ଲ କୁମାର ରଥ, ପଣ୍ଡିତ ସୁଦର୍ଶନ ଠାକୁର, ତାରାପ୍ରସାଦ ଆଚାର୍ଯ୍ୟ ଆର୍ ସିଆନ ଲୋକ ଉପସ୍ଥିତ ଥିଲେ। ନୂଆପଡ଼ାନୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କୋଶଲ 24।